Hello everyone, good morning, welcome to my new vlog. So ଆଜିର ଦିନ ଷ୍ଟାର୍ଟ ହେଇଯାଇଛି ବର୍ଷାରୁ। ଏତେ ସୁନ୍ଦର ପାଗ ଦେଇଛି। ପାଗ ସହିତ ଆମ ଘରେ ହେଇଛି ପୋହଳା ତରକାରୀ, ମାଛ ପୋହଳା। ଆଜି ବାବା ନେଇ ଆସିଛନ୍ତି ସକାଳୁ, ତ ଆଜି ଘରେ ବନିବ ଲଞ୍ଚରେ ପୋହଳା ତରକାରୀ। ଇଭିନିଂରେ ଗୋଟେ ଛୋଟ ପାର୍ଟି ଅଛି ଆମ ଘରେ। ପାର୍ଟି ମାନେ ଗୋଟେ ମାମାଙ୍କର କିଛି ସାଙ୍ଗ ଆସୁଛନ୍ତି ଘରକୁ, ବାବାଙ୍କର ବି କିଛି ସାଙ୍ଗ ଆସୁଛନ୍ତି ଘରକୁ। ତ ସେମାନେ ଆଜି ଡିମାଣ୍ଡ କରିଛନ୍ତି କି ମୋ ହାତରୁ କିଛି ଖାଇବେ। ଡିମାଣ୍ଡ ତ କରିନାହାନ୍ତି, ମାମା କହିଛନ୍ତି ତୁ ଆଜି କିଛି ବନା, ସେମାନଙ୍କୁ ଆଜି ଘରକୁ ଡାକିବା, ଖାଇବାକୁ ଦେବା। ସୋ କିଛି ସାଙ୍ଗ ତାଙ୍କର ଯେହେତୁ ଆସୁଛନ୍ତି, କିଛି ଭଲ ଆଇଟମ୍ ବନେଇବା। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ବନଉଛି। ଆଉ ମାମା ତ ମୋତେ ସାହାଯ୍ୟ କରିଦେବେ, ତ ମୁଁ ଏତେ ଜଣଙ୍କ ପାଇଁ କେବେ ଖାଇବା ବନେଇନି। ତ ଦେଖିବା ଆଜି ଦିନଟା କେମିତି ଯାଉଛି, କ'ଣ କ'ଣ ମୁଁ ବନେଇ ପାରୁଛି ଆଉ ସମସ୍ତଙ୍କୁ କେମିତି ଲାଗୁଛି, କିଏ କିଏ ସବୁ ଘରକୁ ଆସୁଛନ୍ତି ଆଜି। ଚାଲନ୍ତୁ ଦେଖିବା। ସୋ ଏଇଠି ଦେଖିପାରୁଥିବେ, ପୋହଳା ମାଛଟିକୁ ଭଲ ଭାବରେ ଭଜା କଲା ପରେ ତରକାରୀ ପାଇଁ ରେଡ଼ି କରି ରଖାହେଇଗଲା। ଚାଲନ୍ତୁ ଦେଖିବା ତରକାରୀ କେମିତି କ'ଣ ପ୍ରୋସେସ୍ରେ ହେଉଛି। ସୋ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ପୋହଳା ତରକାରୀଟା ପୁରା ହେଇଯାଇଛି। ଆଜି ଭାତ ସୋରିଷ ପୋହଳା ତରକାରୀ ପୁରା ହେଇଛି। ପୋହଳା ଗୁଡ଼ା ସୁନ୍ଦର ଭାବରେ ତରକାରୀଟା ହେଇଯାଇଛି। କ୍ଷୀରି ହେବ। ହଁ। ଇଭିନିଂ ପାଇଁ କ୍ଷୀରି ପ୍ରସ୍ତୁତି ଷ୍ଟାର୍ଟ କରାହେଲା। ଫାର୍ଷ୍ଟ ଚିନିକୁ କ୍ୟାରାମେଲାଇଜ୍ କରାହେବ, ଦେନ୍ ସେଥିରେ ଚାଉଳ ପଡ଼ିକି ଭାଜିବା ପାଇଁକି ରଖିଦେବି। ଚାଉଳ ପକେଇଛି। ଭଲରେ ଚାଉଳଟା ହେଇସାରିଲା ପରେ ତା ଦେହରେ କ୍ଷୀର ପଡ଼ିବ। ଚାଉଳଟାକୁ କିଛି ସମୟ ଏମିତି ପାଣି ଦେଇକି ଚିନି କ୍ୟାରାମେଲାଇଜ୍ ହେଉଥିବ, ତାକୁ ଫୁଟେଇ ଦେବା, ଦେନ୍ କ୍ଷୀର ପକେଇବା। ସୋ ଆଜି ଆମ ଲଞ୍ଚରେ ହେଇଛି ଭାତ, ଡାଲି, ଜହ୍ନି ପୋସ୍ତ, ଭେଣ୍ଡି ଆଳୁ ଭଜା ଓ ପୋହଳା ମାଛ ତରକାରୀ। ଦେଖିପାରୁଥିବେ, ବର୍ଷା ପାଗରେ କେତେ ମସ୍ତ ଲଞ୍ଚ ଆମର। କ୍ଷୀରିରେ ଗୁଜୁରାତି ଗୁଣ୍ଡ ପକାଇ ଦେଇଛି, ଟିକେ ଅମୁଲ ଆଉ ଅମୁଲ ବି ପକାଇ ଦେଇଛି, ଟିକେ ପାଣି ଉଷୁମ କରି ଅମୁଲରେ ଟିକେ କ୍ରିମି ଆସିବ ବୋଲି। ତ ଏବେ କ୍ଷୀରିଟା ଦେଖୁଥିବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଅଲମୋଷ୍ଟ ହେଇଗଲା। ଥିକନେସଟା ଆସିଲା ପରେ ଆମେମାନେ ପକାଇବା ମିଲ୍କ ମେଡ଼୍ ଆଉ ଚିନି ମିଶାଇକି। ଆମେମାନେ ମିଠା ହିସାବରେ, ମୁଁ ଟିକେ ଅଧିକ ମିଠା ଖାଏ ତ ମୁଁ ଅଧିକ ପକାଇବି, ଯିଏ କମ୍ ମିଠା ଖାଏ ସେ କମ୍ ପକାଇ ପାରନ୍ତି। ତ ଆଟଲିଷ୍ଟ 20 ମିନିଟ୍ସ ହେଇଗଲାଣି, କ୍ଷୀରଟା ମାନେ ଚାଉଳ ସହିତ ମିଶୁଛି। ଆଉ ଏଠି ଦେଖୁଥିବେ ଫୁଟିବା ଷ୍ଟାର୍ଟ ହେଇଗଲା ଏବେ। ଏଠି ଦେଖିପାରୁଥିବେ, ହ୍ୱାଇଟ୍ ଚିକେନ୍ ଗ୍ରେଭି ବି ଆସିଯାଇଛି। କେତେ ବଢ଼ିଆ ହେଇଛି ଟେକ୍ସଚର୍। ଏଇଟା ଆକ୍ଚୁଆଲି ଆମର ଜଣେ ଘରେ ରେଣ୍ଟ ନେଇଛନ୍ତି, ସିଏ ଆଜି କରିକି ଏଇଟା ଦେଇଛନ୍ତି। ପୁରା ବଟରି ଆଉ ସ୍ମେଲଟା ଏତେ ବଢ଼ିଆ ଲାଗୁଛି, କହିବା କଥା ନାହିଁ। ଟେକ୍ସଚର୍ ଦେଖି ଆପଣମାନେ ଫିଲ୍ କରିପାରୁଥିବେ ଏଇଟା କେତେ ଭଲ ହେଇଥିବ ବୋଲି। White creamy chicken. ଆଜି କୁକିଂ ମୋଡ଼୍ ଅନ୍ ହେଇଯାଇଛି। ଆଜି ଆମର ପାର୍ଟି ଯେଉଁ ହେବ, ତା ଦେହରେ ଆମର ମେନ୍ ରହିବ କୋର୍ସ ହେଉଛି ଲୁଚି, ମଟର ତରକାରୀ, କ୍ଷୀରି। ଆସ। ଏଠି ବି ଦେଖନ୍ତୁ, କାଜୁ ପୁରା ପଡ଼ିଯାଇଛି। କାଜୁ, କିସମିସ୍ ଆଉ ଆଲମଣ୍ଡ ସବୁ ପକେଇକି ମୁଁ ଗୋଳେଇ ଦେଇଛି। କ୍ଷୀରିର କନସିଷ୍ଟେନ୍ସି ଦେଖିପାରୁଥିବେ, ପୁରା ହେଇଗଲାଣି। ଗୋଳେଇ ଦେବ, ଅଲମୋଷ୍ଟ ରେଡ଼ି। ଏଇ ସଦସ୍ୟଟିକୁ ଆମ ଘରର ଦେଖିପାରୁଥିବେ, ଆସିକି ବେଡ଼୍ରେ ଆରାମରେ ଶୋଇପଡ଼ିଛି। ଏମିତି ପଡ଼ିଥାଏ ସବୁବେଳେ। ଏଇଠି ଦେଖନ୍ତୁ, ମୋ ମଟର ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ନାଇସ୍। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ଟିକେ, ଆଳୁ ତରକାରୀ ଅଲମୋଷ୍ଟ ରେଡ଼ି ହେଇଯାଇଛି। କ୍ଷୀରିଟା ବି ମୁଁ ଆପଣଙ୍କୁ କ୍ଷୀରି ବି ରେଡ଼ି। ଏଇଠି ମୁଁ ପୁରା ରେଡ଼ି ହେଇଯାଇଛି ଇଭିନିଂରେ ଗେଷ୍ଟମାନଙ୍କୁ welcome କରିବା ପାଇଁ। ସୋ ଚାଲନ୍ତୁ ଯିବା, ଏବେ ଗେଷ୍ଟମାନଙ୍କୁ welcome କରିବା।
ଲୁଚି, ଘୁଗୁନି, କ୍ଷୀରି।
ସବୁ ଭଲ ଲାଗିଲା।
ସବୁ ଭଲ ଲାଗିଲା। ସବୁଠୁ ଫାଷ୍ଟ କୋଉଟା ଆପଣ ଦେବାକୁ ଦେବେ?
ଫାଷ୍ଟ ହେଉଛି ଲୁଚି।
ଲୁଚି, ତାପରେ?
ଘୁଗୁନି।
ଘୁଗୁନି।
ତାପରେ କ୍ଷୀରି।
କ୍ଷୀରି ଭଲ ଲାଗିଲା ତାହେଲେ ଆପଣଙ୍କୁ ତ?
ଭଲ ମାନେ ବହୁତ ଭଲ।
ଆଉ ଖୁସି ଲାଗିଲା ଆଜି ଇଭିନିଂରେ ଆସିକି ଏଠିକି?
ଖୁସି, ଖୁସି, ବହୁତ ଖୁସି।
ତାପରେ ରଥ ଆଣ୍ଟି। ଆଣ୍ଟି ହେଉଛନ୍ତି ମୋ ଫେଭରାଇଟ୍, ମୋଷ୍ଟ ଫେଭରାଇଟ୍। ଆଣ୍ଟି, କୁହନ୍ତୁ କ'ଣ କେମିତି ଲାଗିଲା, କୋଉଟା ଭଲ?
ବହୁତ ବଢିଆ ଲାଗିଲା, ମାନେ ଏକଦମ କ୍ଷୀରିଟା ଫାଷ୍ଟ, ମାନେ ଘୁଗୁନି, ତାପରେ ଲୁଚି।
ଲୁଚି ତ
ଲୁଚି ତ ହେଇଛି, କିନ୍ତୁ କ୍ଷୀରିଟା ଫାଷ୍ଟ, ମାନେ ବହୁତ ବଢିଆ କରୁଛି, ମାନେ
ଭଲ ଲାଗିଲା ତାହେଲେ?
ବହୁତ ବଢିଆ ଲାଗିଲା ସୌମ୍ୟ ହେଇଆ।
ହଉ ଆଣ୍ଟି, ଆପଣ କୁହନ୍ତୁ କେମିତି କୋଉଟା ଲାଗିଲା?
ସୌମ୍ୟା, ବହୁତ ବହୁତ ଧନ୍ୟବାଦ, thank you.
Welcome aunty.
ସୁନ୍ଦର ବନେଇଛୁ, ବଢିଆ ଖାଇଲୁ।
କୋଉଟା ଭଲ ଲାଗିଲା? ଆଳୁଦମ ଭଲ ଲାଗିଲା?
ଆଳୁଦମ ମତେ ବେଶୀ ଭଲ ଲାଗିଲା।
ତାପରେ?
କ୍ଷୀରି, ଆଳୁଦମ।
ସବୁ ଭଲ ଲାଗିଲା?
ସବୁ ଭଲ ଲାଗିଲା।
ଭଲ ଲାଗିଲା ଆସିକି ଆଜି ଇଭିନିଂରେ ତ?
ବଢିଆ।
ହଉ।
ଆଉ ଖାଲି ବାକି ଅଛି ପାନ ଗୋଟେ।
ପାନ ଗୁଡ଼ା ମିଳିଯିବ ସେଇଟା ଲାଷ୍ଟକୁ, ନିହାତି ମିଳିବ ଆପଣଙ୍କୁ। ହଉ, ଏବେ ଜୁନୁ ଆଣ୍ଟି କୁହନ୍ତୁ। ସବୁଠୁ କମ୍ ବୟସ୍କ ମୋତେ ଲାଗନ୍ତି ଜୁନୁ ଆଣ୍ଟି।
ସୌମ୍ୟା ତ ସବୁଠୁ ବଢ଼ିଆ ଆଉ ବଢ଼ିଆ ପିଲା। ଦେଖିବାକୁ ତ ସୁନ୍ଦର, ସେମିତି ତା ବିହେଭିଅର ବି ବହୁତ ଭଲ। ଆଉ ଆଜି ଆମକୁ ଡାକିଥିଲା ଖାଇବାକୁ କରିକି, ସବୁ ଜିନିଷ ଭଲ ହେଇଥିଲା। ମୋତେ ସବୁଠୁ କ୍ଷୀରି ଭଲ ଲାଗିଲା, ଆଉ ତାପରେ ଘୁଗୁନି, ତାପରେ ଲୁଚି ଆଉ ଆଳୁଦମ ସବୁ ଭଲ ହେଇଥିଲା।
ଆପଣ ଆଜି ଇଭିନିଂରେ ସମସ୍ତଙ୍କୁ ଭଲ ଲାଗିଲା ତ?
ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟାକୁ।
ଆପଣମାନଙ୍କୁ ବି ଧନ୍ୟବାଦ, ଆପଣମାନେ ସମସ୍ତେ ଆଜି ଆସିଲେ। ଆଉ ମାମା କେବେଠୁ କହୁଥିଲେ ସମସ୍ତେ ଆସିବେ, ଡାକିବେ ଡାକି, କିଏ ନା କିଏ ରହିଯାଉଥିଲେ। ଫାଇନାଲ ରଥ ଆଣ୍ଟିଙ୍କ ପାଇଁ ଆଜି ସବୁ ହେଇଗଲା। ସିଏ ଆସିଲେ ସମସ୍ତେ ଆସିପାରିଲେ।
ଧନ୍ୟବାଦ, ବହୁତ ମାନେ ବଢିଆ ହେଇଛି ବହୁତ।
ହଁ, ମାମା ଏବେ କ'ଣ କହିବେ କୁହନ୍ତୁ। ମାମା ଅଧା ଜିନିଷ ହେଲ୍ପ କରିଦେଇ ଏବେ କ'ଣ କହିବେ? ଆପଣମାନଙ୍କ ସାଙ୍ଗ ଆସିଲେ, ସମସ୍ତେ ଖାଇଲେ ପିଇଲେ, କିଟି ପାଟି ଗ୍ରୁପ୍ ଗୋଟେ ଆଜି ପୁଣି ଏତେ ଦିନ ପରେ ଦେଖା ହେଲେ, ଗରମ ଦିନ ପରେ। ତାପରେ କ'ଣ କହୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମତେ ତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ କେବେଠୁ କରିବାର ଥିଲା, ହେଇପାରୁନଥିଲା, କିଏ ନା କିଏ ରହୁନଥିଲେ ଖରାଦିନ ସକାଶେ। ଏବେ ସମସ୍ତେ ଆସିଲେ, ଯାଉ ଅଳ୍ପ ସମୟରେ ଭଲ ଏନ୍ଜୟ କଲୁ ଆଉ।
ହଉ, ଠିକ୍ ଅଛି। ଅଙ୍କଲ, ଆଜି କେମିତି ଲାଗିଲା ଆପଣଙ୍କୁ ଖାଇକି?
ବଢ଼ିଆ, ଫାଣ୍ଟାଷ୍ଟିକ୍ ଖାଇବା ହେଇଛି।
ଆଉ କୋଉଟା ବେଶୀ ଭଲ ଲାଗିଲା?
ସବୁଠୁ ଏକ ନମ୍ବର କ୍ଷୀରି। ତା ତଳକୁ ଘୁଗୁନିଟା।
ଭଲ ଲାଗିଲା ତାହେଲେ?
ହଁ।
ଆଉ ଆପଣ ପୁଣି ମୁଁ ଯେତେବେଳେ ଡାକିବି ଆସିବେ ତ ଥରେ ଏମିତି ଖାଇବାକୁ?
ଆଉ ଥରେ ଆସିଲେ ଭାତ ସନ୍ତୁଳା ଖାଇବା।
ଭାତ ସନ୍ତୁଳା, ହଁ, ସେଇଟା ଛାଡ଼ିବା ବାକି ସବୁ ଆସେ।
ରୁଟି ସନ୍ତୁଳା ହେଲେ କହିଥାନ୍ତେ, ଭାତ ସନ୍ତୁଳା।
ଆଳୁ ଚକଟା, ବଡ଼ି ଚୁରା ଏଇଆ।
ମୁଁ କ'ଣ ଆପଣଙ୍କୁ ସେଇଟା କରି ଖାଇବାକୁ ଡାକିବି? ମୁଁ ଭଲ ଭଲ ଆଇଟମ୍ କରି ଡାକିବି।
ଟୁ ହ୍ୱିଲରଟା।
ସେଇଟା ଆପଣଙ୍କୁ ରଥ ଆଣି କରି ଖାଇବାକୁ ଦେବି।
ଫୋର୍ ହ୍ୱିଲର, ଟୁ ହ୍ୱିଲରଟା ଛାଡ଼ି ଦେଇଛି, ସେଇଟା ପରୀକ୍ଷା ଦେବାକୁ ପଡ଼ିବ।
ଅଙ୍କଲ, ଆପଣ ଏବେ କୁହନ୍ତୁ କେମିତି ଲାଗିଲା ଆଜି ଆପଣଙ୍କୁ?
ବହୁତ ଭଲ ଲାଗିଲା। ଏକ୍ସଲେଣ୍ଟ ଖାଇବା ହେଇଛି।
ଆଉ କୋଉଟା କୋଉଟା ଭଲ ଲାଗିଲା?
ସବୁ ଭଲ ଲାଗିଛି।
ସବୁ ଭଲ ଲାଗିଛି।
କ୍ଷୀରି ବହୁତ ଭଲ ହେଇଛି, ତାପରେ ଘୁଗୁନିଟା ବି ଭଲ ହେଇଛି।
ଆପଣ କ୍ଷୀରି ଭଲ ଲାଗେ ତ?
ହଁ, କ୍ଷୀରି ଭଲ ଲାଗିଲା, କମ୍ ମିଠା, ସମସ୍ତେ ଖାଇପାରିବେ।
ତାହେଲେ ଆପଣ ଆଜି ଆସିକି ଏନ୍ଜୟ କଲେ ତାହେଲେ?
ଡାଇବେଟିସ୍ ଲୋକ ବି ଖାଇପାରିବେ। ମୁଁ ଡାଇବେଟିସ୍ ପେସେଣ୍ଟ ହେଇକି ମଧ୍ୟ କ୍ଷୀରି ଖାଇଲି, ବହୁତ ଭଲ ଲାଗିଲା।
ହଉ, thank you so much. ଏବେ କୁହନ୍ତୁ, ଆପଣଙ୍କୁ ଅନେଷ୍ଟ କେମିତି ଭଲ ଲାଗିଲା, ଅନେଷ୍ଟଲି?
ସାଙ୍ଗମାନଙ୍କ ସାଙ୍ଗରେ ବସିକି ଖାଇଲେ ବହୁତ ଭଲ ଲାଗେ।
ଭଲ। ଆଉ ତାପରେ ଖାଇବାଟା?
ଖାଇବାଟା ତ ବୋହୁ ଯେତେବେଳେ କରିଛି ନିଶ୍ଚୟ ଭଲ ଲାଗିବ, ଖରାପ ଲାଗିବାର ଚାନ୍ସ ନାହିଁ।
ଆଉ ବେଶୀ କୋଉଟା ଭଲ ଲାଗିଲା ଆପଣଙ୍କୁ?
ମତେ ସବୁ ଭଲ ଲାଗେ।
ସବୁ ଭଲ ଲାଗିଛି?
ସବୁ ଭଲ ଲାଗେ।
ହଁ, ବାବାଙ୍କ ପ୍ଲେଟ୍ ଦେଖି ଆପଣ
ଖାଲି ଆଳୁଦମଟା ଖାଇଲିନି, କାହିଁକିନା ଅଧିକା ହେଇଯାଇଥିଲା, ଅଧିକା ହେଇଗଲା।
ସେଇଟା ତ ଆପଣ ସବୁବେଳେ ଖାଉଥିବେ ମାମାଙ୍କ ହାତରୁ।
ଅଧିକା ହେଇଗଲା। ଏତେ ସବୁ ଜିନିଷ।
ଖାଇବା ପ୍ଲେଟରୁ କାହାର କେତେ ଭଲ ଲାଗିଛି ଜଣାପଡ଼ିବ।
ହଁ, ବାବାଙ୍କ ପ୍ଲେଟ୍ ସଫା, ଅଙ୍କଲଙ୍କ ପ୍ଲେଟ୍ ସଫା, ଏଠି ରସଗୋଲା ଛାଡ଼ି ବି ସବୁ ସଫା ହେଇଛି ବାକି ତଳେ। ସୋ ଫାଇନାଲି ରାତି 12:30 ହେଇଗଲାଣି। ଆମେ ସମସ୍ତେ ଲାଷ୍ଟକୁ ଖାଇଲୁ। ମୁଁ ଏବେ ଡାଇନିଂ ଟେବୁଲ୍ ଉପରେ ବସି ସମସ୍ତେ ସବୁ କଥା ହିଁ ହେଉଥିଲୁ କି କ'ଣ ଆଜି ସବୁ ହେଲା, କି କ'ଣ କହୁଥିଲି, କ'ଣ ନାହିଁ। ଆଉ ଗୋଟେ ଭଲ ଭାବରେ ଗୋଟେ ଟାଇମ୍ ସ୍ପେଣ୍ଡ ହେଲା ଇଭିନିଂର। ଆପଣମାନେ ତ ବ୍ଲଗ୍ରେ ଦେଖିଲେ ସମସ୍ତେ କ'ଣ ଆଜି ହେଲା। ସୋ ଆପଣମାନେ ଯଦି ଏନ୍ଜୟ କରିଥିବେ ଆଜିର ବ୍ଲଗ୍ଟିକୁ, ତ ନିହାତି ଭାବେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much. ଦେଖା ହେବା ନେକ୍ସଟ ବ୍ଲଗ୍ରେ।